ହାଇ, ନମସ୍କାର। ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଶା କରେ ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣ ସବୁ ଇଚ୍ଛାକୁ ପୂରଣ କରିବେ। ଆଉ ଆମେ ଗାଧେଇ ପାଧେଇ ଫ୍ରେଶ କରିକି କ୍ଷୀର ସବୁ ପିଇଲୁଣୁ। ଆଉ ଆଜି ଆମ ଘରେ ବନଛି ଲସି।
ଲସି ବନୁଛି ଆଉ ନାଇକି ତାପରେ ବେବି ଚାରିଟା ଯାଇଛି ଆଉ ଏଥିରେ ଯାଇ ଯାଇଛି ତାହେଲେ ଟିକେ ମିଠା ନଛା।
ହଁ, ମିକ୍ସ କରିଦେଲେ ଲସି ବନିଗଲା। ଭିଡ଼ିଓରେ ଆଗକୁ ଦେଖିବେ।
ହଁ ସାଙ୍ଗମାନେ, ଆଜି ଆମ ମାମା ଲସି ବନେଇବେ, ତାପରେ ଆମେ ଦେଖିବୁ।
ଫଟୋ ଫଟୋ ପିଇବେ।
ତାନଭି ପିଇଦବା ଢକ ଢକ।
ହଉ।
ବାଏ।
ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ ଆପଣମାନେ ଯେମିତିକି ଦେଖିଲେ, ଆମର ସାନଭି ତାନଭି ଆଜି ବ୍ଲଗିଂ ଷ୍ଟାର୍ଟ କରିଛନ୍ତି, ସେମାନେ ହିଁ ଆରମ୍ଭ କରିଛନ୍ତି। ତ ଆଉ ମୁଁ ଲସି ପାଇଁ ବୋଲିକିରି ସବୁ ରେଡ଼ି କରିସାରିଲାଣି। ଆଉ ଲସି ଆଜି ବନେଇବା ଗୋଟେ କ୍ରିମି କ୍ରିମି ଲସି। ତା ପାଇଁ ବୋଲିକିରି ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଆମର କାଜୁ କିସମିସ୍। ଆଉ ଏଇ ଡବାରେ ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିନେଇଥିଲି, କାଲି ବନେଇ ନେଇଥିଲି। ଇଏ ଆମର ରହିଲା କ'ଣ ମିଠା ଛେନା, ଆମର ଓଡ଼ିଆରେ ଯେଉଁ କହୁଛନ୍ତି ଛେନା, ମିଠା ଛେନା, ଛେନା ଲସି ଗୋଟେ ବନେଇବା। ଆଉ ଇଏ ରହିଲା ନଡ଼ିଆ କୋର। ଆଉ ଇଏ ରହିଲା ଆମର ଦହି, ପାଉଚ୍ ବାଲା ଦହି। ତ ଦହି ଏବେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଆଉ ପାଣି ବିଲକୁଲ ବି ଦେବାନି। ଫ୍ରିଜରେ ଥିଲା ତ ଦହି, ତ ଦହି ପୁରା ଥଣ୍ଡା ହେଇକିରି ଅଛି। ଆଉ ଆଇସ୍ କ୍ୟୁବ୍ ବି ଦେବା କିଛି ଦରକାର ନାହିଁ। ଦେଖନ୍ତୁ, ଏମିତି କ୍ରିମି କ୍ରିମି ଗୋଟେ ଲସି ଗୋଟେ ବନେଇବା ଛେନା ଦିଆ। ତ ଖରାଦିନ ଆସିଲାଣି, ଏ ଲସି ପେଟକୁ ଥଣ୍ଡା ରଖିବ। ଆଉ ଆଜି ଯେହେତୁ ଶନିବାର, ତ ମୋର ଫାଷ୍ଟ ଅଛି, ତ ମୁଁ ଏମିତି ଗୋଟେ ଲସି ଗୋଟେ ବନେଇ ନେଉଛି। ସବୁତକ ଲସି, ଏ ସରି, ସବୁତକ ଦହି ବାହାର କରିନେଲି। ଏ ଦେଖନ୍ତୁ। ଆଉ ଏବେ କିଛି ଦେଇଦେବା ଆମର ଚିନି। ଚିନି ଗୋଟେ ଚାମଚ ହିଁ ଦେବା, କାହିଁକି ନା ପାଉଚ୍ ଦହିରେ ସେତେଟା ଖଟା ନଥାଏ। ଆଉ କିଛି ଛେନାକୁ ବି ଦେଇଦେବା। ଆଉ କିଛି ଛେନା ରଖିବା ତାର ଉପରେ ଗାର୍ନିସିଂ କରିବା ପାଇଁ। ଆଉ କିଛି ଅଳ୍ପ ଛେନା ଏଥିରେ ଦେଇଦେଉଛି। ତ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ମୁଁ ଗ୍ରାଇଣ୍ଡର କରିକି ନେଇକିରି ଆସୁଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକି ନେଇକିରି ପଳେଇ ଆସିଲି। ଏ ଦେଖନ୍ତୁ, କେତେ ସୁନ୍ଦର ତାର ଫେଣ ଉପରକୁ ପୁରା ଉଠି ଯାଇଛି। ଆଉ କିଛି ବି ମୁଁ ପାଣି ଦେଇନି, ପୁରା କ୍ରିମି କ୍ରିମି ଦେଖାଯାଉଛି। ଆଉ ଏବେ ଦେଇଦେବା ତଳେ କିଛି ନଡ଼ିଆ କୋର ଗ୍ଲାସ୍ର ତଳେ। ଏମିତି ଗୋଟେ କପ୍ ଗ୍ଲାସ୍ ନେଇକି ଆସିଯାଇଛି। ଆଉ କିଛି ଦେଇଦେବା ଡ୍ରାଇ ଫ୍ରୁଟ୍ସ, ଯାହାକି ଆମର କିସମିସ୍। ଆପଣଙ୍କ ପସନ୍ଦର ଆପଣ ଯାହା ଚାହିଁବେ ନେଇପାରିବେ, କିନ୍ତୁ ମୁଁ କାଜୁ ଆଉ କିସମିସ୍ ହିଁ ନେଉଛି। କିଛି ଅଳ୍ପ ତଳେ ଦେଇଦେଲି ଆଉ କିଛି ଅଳ୍ପ ଛେନା ବି ଦେଇଦେବା। ତ ଏବେ କ'ଣ କରିବା, ଆମର ଲସିକୁ ସେଥିରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରା ଫେଣ ହେଇକିରି ଆସିଯାଇଛି। ଏଇ ଯେଉଁ ଛେନା ଯାକ ଏମିତି ଗୋଟା ଗୋଟା ଟିକେ ଟିକେ ଆହୁରି ଅଛି, ତ ସେଇଟା ପାଟିକି ବାଜିଲେ ବହୁତ ବଢ଼ିଆ ଲାଗିବ। ଆଉ ଇଏ ରହିଲା କିଛି ଗୁଜୁରାତି, ଯାହାକି ମୁଁ ପାଉଡ଼ର ବନେଇକି ନେଇକି ଆସିଯାଇଥିଲି। ଆଉ ସେଥିରେ ଉପରେ ଦେଇଦେବା। ଆଉ ଆମର ଅଳ୍ପ କିଛି ଛେନା ରଖିଦେଇଥିଲି, ଏଇଟା ବି ଉପରେ ଦେଇଦେବା। ଆଉ ଏବେ କିଛି ଡ୍ରାଏ ଫ୍ରୁଟ୍ସ ବି ଉପରେ ଦେଇଦେବା। ଆଉ ଆମର ନଡ଼ିଆ ପୁର କୋରକୁ ବି ପୁରା ଏମିତି ଉପରେ ଦେଇଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଏମିତି ଦେଇଦେବା।
ତ ଆମର ବନିକିରି ରେଡ଼ି ହେଇଗଲା ଛେନା ଲସି। ତ ଦେଖନ୍ତୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଆଉ କେମିତି ଲାଗିଲା ମୋର ଛେନା ଲସି କ୍ରିମି କ୍ରିମି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଖରାଦିନ ଏମିତି ବନେଇକିରି ପିଅନ୍ତୁ ଘରେ ଆଉ ଲସିର ମଜା ନିଅନ୍ତୁ। ଆଉ ମୁଁ ଅଳ୍ପ କିଛି ପିଇକିରି ଆପଣମାନଙ୍କୁ କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ତ ହଉ, ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ ଆଉ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।